ଧର୍ମର ଅର୍ଥ ନିଜର ନିଜର କର୍ତ୍ତବ୍ୟକୁ ଜାଣିବା, ତଦନୁସାରେ ଜୀବନ ଜୀଇବା, ଜୀବନରେ କାହାକୁ କଷ୍ଟ ଦେବା ନାହିଁ, ସବୁ ପ୍ରାଣୀମାନଙ୍କର ଉପକାର ପାଇଁ ଚେଷ୍ଟା କରିବା ଆଉ ଭଗବାନଙ୍କର ଧ୍ୟାନ କରିବା, ଯଜ୍ଞ କରିବା, ଏହାକୁ ଧର୍ମ କୁହାଯାଏ। ସେଥିପାଇଁ ଏଇଠି ଗୋଟେ କଥା ଲେଖା ହେଇଛି ଦେଖ, ଛାନ୍ଦୋଗ୍ୟ ଉପନିଷଦ, ତ୍ରୟୋ ଧର୍ମ ସ୍କନ୍ଧା ଯଜ୍ଞ ଅଧ୍ୟୟନ ଦାନମିତି। ଧର୍ମର ତିନୋଟି ସ୍ତମ୍ଭ ମାନେ ଆଧାର। ଜଣେ ଧାର୍ମିକ ବୋଲି କେମିତି ଜାଣିବା? ତ କୁହାଗଲା ସେ ଦାନ ଦଉଛି କି ନାହିଁ, ସେ ଯଜ୍ଞ କରୁଛି କି ନାହିଁ, ଆଉ ସେ ବେଦ ଅଧ୍ୟୟନ କରୁଛି କି ନାହିଁ। ଏ ତିନିଟା କାମ ଯିଏ କରୁଛି ସେ ଧାର୍ମିକ ଅଟେ। ଏ ତିନିଟା କାମ ଭିତରୁ ଗୋଟେ ହେଲେ କାମ କିଏ କରୁଛନ୍ତି? ହାତ ଠିଆ କରନ୍ତୁ। ହଁ, ସେ ଇନ୍ଦ୍ରମଣି ଭାଇ କରୁଛନ୍ତି, ଆଉ ଆପଣ କରୁଛନ୍ତି। ଜଣେ ଦି ଜଣଙ୍କର ପାଇଁ ଅଛି କି ଏଇଟା ଲେଖା? ଉତ୍ତମ କର୍ମରେ ଦାନ ଦେବା, ଯଜ୍ଞ କରିବା ଆଉ ଅଧ୍ୟୟନ ମାନେ ବେଦର ଅଧ୍ୟୟନ କରିବା। ବେଦର ଅଧ୍ୟୟନ କରିପାରୁନାହାନ୍ତି ତ ଗୁରୁକୁଳରୁ ସବୁଦିନ ବେଦ ଶାସ୍ତ୍ର ପଢ଼ାଯାଏ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଆପଣ ଆମର ସହିତ ଯୋଡ଼ି ହେବେ। ଆପଣ ମୋବାଇଲ ରଖିଛନ୍ତି? ମୋବାଇଲରେ ଗୁରୁକୁଳ ହରିପୁର ସବସ୍କ୍ରାଇବ କରିଦେବେ, ଗୁରୁକୁଳ ହରିପୁର। ଆଉ ସବୁଦିନ ଆପଣଙ୍କୁ ଚାରିଟା କାର୍ଯ୍ୟକ୍ରମ ଲାଇଭରେ ଶୁଣିବାକୁ ମିଳିବ। ତ ଦେଖ, ଗୋଟେ କାମ କରିଦେଲେ ବେଦ ବି ପଢିପାରିବା, ଯଜ୍ଞରେ ସାମିଲ ହେଇପାରିବା। ତ କହିବାର ଅର୍ଥ ଏହା, ଦାନ, ଯଜ୍ଞ, ଅଧ୍ୟୟନର ଅର୍ଥ ବେଦ ଅଧ୍ୟୟନକୁ, ଋଷିକୃତ ଗ୍ରନ୍ଥ ଗୁଡ଼ିକର ଅଧ୍ୟୟନକୁ, ଏ ତିନୋଟି କାମକୁ ଯଜ୍ଞ ଧର୍ମର ଆଧାର ବୋଲି କୁହାଗଲା, ଧାର୍ମିକ ହେବାର ପହଚାନ ଚିହ୍ନ ବୋଲି କୁହାଗଲା। ତ ଆପଣମାନେ ସମସ୍ତେ ଆଜି ଯାହା ସବୁ ଏଠାରେ ଦିଶା ନିର୍ଦ୍ଦେଶ ଦିଆଗଲା, ତାକୁ ଯଦି ଜୀବନରେ ଜିଇଁବେ, ମାନିବେ, ତ ଆପଣଙ୍କର ଲାଭ ହବ। ଆପଣ।